ରହିଛି। ପ୍ଲାଷ୍ଟିକ କୋଟେଡ୍ ଆଇରନ୍ ପାଇପ୍ରେ ଲାଗିଛି ନିଆଁ, ହୁତୁ ହୁତୁ ହୋଇ ଜଳୁଛି ପାଇପ୍। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ଖବର ଆସି ପହଞ୍ଚୁଛି, ପାରାଦୀପ ଜିରୋ ପଏଣ୍ଟରେ ଥିବା ଷ୍ଟକ୍ ୟାର୍ଡରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବାର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ପ୍ଲାଷ୍ଟିକ କୋଟେଡ୍ ଆଇରନ୍ ପାଇପ୍ରେ ଅଗ୍ନିକାଣ୍ଡ ଘଟିଛି, ହୁତୁ ହୁତୁ ହୋଇ ଜଳୁଛି ପାଇପ୍। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଇଏ ଚିତ୍ର ଦେଖୁଛନ୍ତି, ଯେଉଁଠି ପାଇପ୍ ଜଳୁଛି। ପାରାଦୀପ ଜିରୋ ପଏଣ୍ଟ ଥିବା ଷ୍ଟକୟାର୍ଡରେ ଏ ନିଆଁ ଲାଗିଛି। ଅଗ୍ନିକାଣ୍ଡ, ଭୟାନକ ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିଛି ଏବଂ ସେଠାରେ ଅଗ୍ନିଶମ ବାହିନୀର ଅଧିକାରୀମାନେ, କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ପ୍ଲାଷ୍ଟିକ କୋଟେଡ୍ ଆଇରନ୍ ପାଇପ୍ରେ ଲଗାତାର ଇଏ ଚିତ୍ର ଦେଖୁଛନ୍ତି, ଯେଉଁଠି ନିଆଁ ଲାଗିଛି ଏବଂ ଅଗ୍ନିଶମ ବାହିନୀମାନେ ପହଞ୍ଚି, ଅଧିକାରୀମାନେ ପହଞ୍ଚିଛନ୍ତି ନିଆଁ ଲିଭାଇବା ପାଇଁ। ଏବଂ କାହିଁକି, କେମିତି ନିଆଁ ଲାଗିଲା, ତାର କାରଣ ବର୍ତ୍ତମାନ ସମୟ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ଏ ଉଦ୍ୟମ ଜାରି ରହିଛି। ପାରାଦୀପ ଜିରୋ ପଏଣ୍ଟ ଥିବା ଷ୍ଟକୟାର୍ଡରେ ଏ ନିଆଁ ଲାଗିଛି। ପ୍ଲାଷ୍ଟିକ କୋଟେଡ୍ ଆଇରନ୍ ପାଇପ୍ରେ ନିଆଁ ଲାଗିଛି ଏବଂ ଯେଉଁ ପାଇପ୍ ଗୁଡ଼ିକ ପଡ଼ିଛି, ସବୁ ପାଇପ୍ରେ ପାଖାପାଖି ନିଆଁ ଲାଗିବା ଫଳରେ ଏତେ ଭୟଙ୍କର ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିଛି। ପୁରା ଅଞ୍ଚଳ ଧୂଆଁମୟ ପରିବେଶ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ଧାଇଁ ଆସିଛନ୍ତି। ଏବଂ ସୁରକ୍ଷା କଥା ଯଦି କୁହାହେବ, ସେ ଭିତରେ ଅନ୍ୟ କିଛି ଲୋକ ଅଛନ୍ତି କି ନାହିଁ, ସେମାନଙ୍କୁ ଉଦ୍ଧାର କରାଯାଇଛି କି ନାହିଁ ଏବଂ ନିଆଁ କେଉଁଭଳି ପରିସ୍ଥିତିରେ ଲାଗିଲା, ତାପରେ ମଧ୍ୟ ନଜର ରହିଛି। ଏବଂ ଅଗ୍ନିଶମ ବାହିନୀର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଏ ଖବର ଦେଖୁଛନ୍ତି, ଜଗତସିଂହପୁର ପାରାଦୀପ ଜିରୋ ପଏଣ୍ଟରେ ଥିବା ଷ୍ଟକ୍ ୟାର୍ଡରେ ନିଆଁ ଲାଗିଛି। ପ୍ଲାଷ୍ଟିକ କୋଟେଡ୍ ଆଇରନ୍ ପାଇପ୍ରେ ନିଆଁ ଲାଗିବା ଫଳରେ ଭୟାନକ ସ୍ଥିତି ସୃଷ୍ଟି ହୋଇଛି ଏବଂ ଅଗ୍ନିକାଣ୍ଡର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ପାଇପ୍ ଗୁଡ଼ିକ ରହିଛି, ହଜାର ହଜାର ପାଇପ୍ ରହିଛି, ସବୁଥିରେ ପ୍ରାୟତଃ ନିଆଁ ଲାଗିଛି ଏବଂ କିଛି ପାଇପ୍, ଯେଉଁ ପାଇପ୍ରେ ନିଆଁ ଲାଗିବା ପରେ ମଧ୍ୟ ଅଗ୍ନିଶମ ବାହିନୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଇଏ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। ଏବଂ ଲଗାତାର ଯେଉଁ ପାଇପ୍ ଗୁଡ଼ିକ ପଡ଼ିଥିଲା, ସେ ପାଇପ୍ ଗୁଡ଼ିକ ଜଳିଛି ବୋଲି ଚିତ୍ର ସାମ୍ନାକୁ ଆସିଛି।